ନୟାଗଡ଼ ଜିଲ୍ଲାରେ ଖରିଫ ଚାଷ ଆରମ୍ଭରୁ କେଁ ଚାଷୀଙ୍କୁ ମିଳିନି ଧାନ ବିହନ। ନିଅଣ୍ଟିଆ ବର୍ଷା ସାଙ୍ଗକୁ ଧାନ ବିହନ ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବିଳମ୍ବ ହୋଇଥିବା ବେଳେ ସେପଟେ ଚାଷୀଙ୍କୁ ଧାନ ବିହନ ଯୋଗାଣରେ ଅନିୟମିତତା କୃଷି ବିଭାଗ ଅବହେଳାକୁ ପଦାରେ ପକାଇଛି। ଚାଷୀଙ୍କ ଅଭିଯୋଗ, ଧାନ ବିହନ ଅଭାବରୁ ଶହ ଶହ ହେକ୍ଟର ଜମି ଧାନ ବୁଣା ନ ହୋଇ ପଡ଼ିଆ ପଡ଼ିଛି।
ବର୍ଷା ଅଭାବ, ପାଣି ଅଭାବ, ବର୍ଷା ନାହିଁ, ଆଉ କ'ଣ କରିବା ଆଜ୍ଞା? ବୁଣା ହେଇଛି 4 ମାଣେ ହେବ ଯେ ତା ବି ମରୁଛି ଗଜା। ତଳି ବି ଏବେ ପଡ଼ିଛି 8 ଦିନ ହେଲା, ଗଛ ହେଇପାରୁନି, ପାଣି ଅଭାବ, ବର୍ଷା ତ ନାହିଁ। ଆଉ ଏପଟକୁ ପକେଇଲେ ସେପଟକୁ ନାହିଁ, ବିଲ ଫାଟିକି ରହିଛି।
ବର୍ତ୍ତମାନ ଠିକ୍ ଠାକ୍ ହେଉନଥିଲା, ଏବେ ମୌସୁମୀଟା ଆସିଛି ବୋଲି ଚାଷବାସ ଟିକେ ହେଉଛି। ବିହନ ଫାର୍ମରୁ ଆଣୁଛୁ, ଆଉ କ'ଣ କରିବୁ? ଆଉ ବାହାରେ ଆଉ କେଉଁଠି ଆସୁଛି କି? ସୋସାଇଟି ଆମର ଆସୁନି, ବିହନ ଆସୁନି। ନାଇଁ, 780 ଟଙ୍କା ପଡ଼ୁଛି 20 କିଲୋ ପ୍ୟାକେଟଟା ବିହନ। ସୋସାଇଟିରେ ନାହିଁ, ଆମର ଯାହା ଫାର୍ମରୁ ଯାହା ଆସୁଛି। ସୋସାଇଟିର ସୁବିଧା ଆମର ଧାନ ଫାନ ନାହିଁ କିଛି।
ଚାଷୀଙ୍କୁ ସୁଲଭ ମୂଲ୍ୟରେ ଧାନ ବିହନ ଯୋଗାଇ ଦେବା ପାଇଁ ଚଳିତ ବର୍ଷ ସରକାରୀ ଏବଂ ବେସରକାରୀ ସ୍ତରରେ 207 ଜଣ ଡିଲରଙ୍କ ନାମ ପଞ୍ଜୀକୃତ କରିଥିବା ବେଳେ କୃଷି ବିଭାଗର ଅବହେଳା ପାଇଁ ମାତ୍ର 94 ଜଣ ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏତେ ସଂଖ୍ୟାରେ ଡିଲର କାହିଁକି ବିହନ କିଣା ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିହନ ବିକ୍ରି ଆରମ୍ଭରୁ କୃଷି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଚଳିତ ବର୍ଷ 132ଟି ସମବାୟ ସମିତି ଓ 75 ଜଣ ବେସରକାରୀ ଡିଲରଙ୍କ ଜରିଆରେ ଜିଲ୍ଲାର ଚାଷୀଙ୍କୁ ଖରିଫ ଋତୁରେ ବିହନ ଯୋଗାଇ ଦିଆଯିବ।
ରଜଠି ବି ହେଲାନି ବି, ଦେବସ୍ନାନ ପୂର୍ଣ୍ଣିମା ଲାଷ୍ଟ ଟାଇମ୍ ଅନେଇଲୁ, ସିଏ ବି ହେଲାନି। ସେମିତି ଅନେଇକି ରହିଛୁ, ଆଉ କ'ଣ କରିବୁ? ବୁଣାବୁଣି ବି ହେଉନି, ତଳି ପଡ଼ିନି, ତଳି ପଡ଼ିନି। ଏଇ ପୁରା ମେଘ ଏମିତି ହେଉଛି, ଆଉ ତଳି ପକେଇଦେବୁ ନଷ୍ଟ ହେବ, ଧାନ ଖସରା ହେଇଯିବ, ଲାଭ କ'ଣଟେ ତଳି ପକେଇକି? ତେଣୁ ଆମେ ରହିଛୁ, ବର୍ଷା ହେଲେ ପାଣି ଉଠିଲେ ଏକାଥରେ ଯାଇକି ଶୁଖିଲା ଧାନ ପକେଇକି ତା ଗଜା କରିକିରି ପକେଇଲେ 10-15 ଦିନ ତଳି ହେବ ବୋଲି ଆମେ ଆଶା କରୁଛୁ ଯେ କାହିଁ ବର୍ଷା କାହିଁ, ବିଳମ୍ବ ହେଇ ଆସିଲାଣି। ହଁ, ତଳି ପଡ଼ିଲେ ହେବନି ଆଉ କ'ଣ? ଆଜିକାଲି ତ ସାରର କଥା ରହିଲା ଆଜ୍ଞା, ଦେଶୀ ବିହନ, ସରକାରୀ ବିହନ ବି ଗୋଟେ ଆସୁଛି ଗାଁକୁ ଆସେ, ନୟାଗଡ଼କୁ ଯାଇକି ଆଣୁଛନ୍ତି ବ୍ଲକରୁ।
4 କୁଇଣ୍ଟାଲ ଧାନ ଆଜି ସୁଦ୍ଧା ସପ୍ଲାଏ କରାଯାଇଛି। ତା ଭିତରୁ ଆମର 83ଟି ପ୍ୟାକ୍ସ 2520 କୁଇଣ୍ଟାଲ ଧାନ ଉଠେଇଛନ୍ତି ଏବଂ 26ଟି ପ୍ରାଇଭେଟ୍ ଡିଲର 2184 କୁଇଣ୍ଟାଲ ଧାନ ଉଠେଇଛନ୍ତି। ଏବଂ ଧାନର ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ନାହିଁ। ଆଉ ମେନ୍ ଅସୁବିଧା ହେଉଛି କ'ଣ ନା, ବର୍ତ୍ତମାନ ଯେହେତୁ ଟିକେ ଆମର ପାଣିପାଗ ଏ ବର୍ଷ ଯେଉଁ ମନସୁନ୍ଟା ଟିକେ ଲେଟ୍ରେ ଆସିଛି, ବର୍ଷା ଏପର୍ଯ୍ୟନ୍ତ ଭଲରେ ହେଇନାହିଁ, ତେଣୁ ସେଇଟା ଟିକେ ଆମର ଧାନ ବୁଣାବୁଣି କାର୍ଯ୍ୟଟା ମାନେ ଟିକେ ଲେଟ୍ ହେଇଛି। ଅସୁବିଧା କିଛି ନାହିଁ, ଏବେ ବର୍ଷା ହେଲା ରେଗୁଲାର ଯେମିତି ହେବା କଥା ଟିକେ ସେଇଭଳିଆ ଚାଲିବ। ଚାଷୀ ପାଇଁ ଆମର ଅଛି, ସମୟ ଅଛି, ଅସୁବିଧା ନାହିଁ। ଆମର ଜୁଲାଇ ମାସ ବି ପର୍ଯ୍ୟନ୍ତ ବି ଧାନ ଲୋକମାନେ ବୁଣୁଛନ୍ତି। ଜୁଲାଇ, ଅଗଷ୍ଟ 15 ବି ଲୋକମାନେ ଧାନ ମାନେ ଯେଉଁମାନେ ତଳି ପକେଇକି ମାନେ ରୁଆ ରୁଇ କାମ କରୁଛନ୍ତି। ସମୟ ବର୍ତ୍ତମାନ ଅଛି, କିଛି ଚାଷୀ ଭାଇମାନେ ବି କିଛି ଅଧୈର୍ଯ୍ୟ ହେବା ଦରକାର ନାହିଁ।
ବର୍ତ୍ତମାନ ସୁଦ୍ଧା ମାତ୍ର 70ଟି ସମବାୟ ସମିତି ଓ 24 ଜଣ ଘରୋଇ ଡିଲର କୃଷି ବିଭାଗ ନିକଟରୁ ବିହନ କିଣିଛନ୍ତି। କିନ୍ତୁ ଅନ୍ୟ ଡିଲର ଏବଂ ସୋସାଇଟିଗୁଡ଼ିକ ଏହି ପ୍ରକ୍ରିୟାରେ ସାମିଲ ହୋଇନଥିବାରୁ ସରକାରୀ ଧାନ ବିହନ ଯୋଗାଣରେ ଅନିୟମିତତା ଦେଖାଦେଇଛି। ଧାନ ବିହନ ଅଭାବ ସାଙ୍ଗକୁ ନିଅଣ୍ଟିଆ ବର୍ଷା ପାଇଁ ଚଳିତ ବର୍ଷ ଜିଲ୍ଲାରେ ଖରିଫ ଧାନ ଚାଷରେ ବିଳମ୍ବ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ରିପୋର୍ଟର ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।